ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଜୀବନରେ ସବୁବେଳେ ଅନ୍ୟକୁ ନିନ୍ଦା କରିଥାନ୍ତି, କିଛି ଲୋକ ଦେଖିଥିବେ ଆପଣ ଯିଏ ଅନ୍ୟର କମେଣ୍ଟ ବକ୍ସରେ କେବଳ ନିନ୍ଦା କଥା ଲେଖିଥାନ୍ତି, ଅନ୍ୟକୁ କମେଣ୍ଟ କରି ଛୋଟ କରି କହିଥାନ୍ତି। ମନେ ରଖନ୍ତୁ, ସେ ତା ଜୀବନରେ କେବେ ସଫଳତାର ସ୍ୱାଦ ଚାଖିପାରିବ ନାହିଁ, କାରଣ ସେ ନିଜର ସମୟକୁ କେବଳ ଅନ୍ୟର କେଉଁଠି କମି ସେଥିରେ ଚିନ୍ତାରେ ଲଗାଇଲା। ମୁଁ ନିଜେ କେତେ ଆଗକୁ ଯିବି, କେମିତି ଆଗକୁ ଯିବି, କେମିତି ବହୁତ ଆଗକୁ ଯିବି, ମୋ ନିଜର ଏମ୍ କ'ଣ ଯଦି ସେ ବୁଝିପାରନ୍ତା, ତାହେଲେ କେବେ ବି ସେ ଅନ୍ୟର କାହାର କମେଣ୍ଟସରେ କିଛି ଖରାପ ଲେଖନ୍ତା ନାହିଁ। କାରଣ ନିଜ ଲକ୍ଷ୍ୟରେ ବାହାରୁଥିବା ଲୋକକୁ ଅନ୍ୟ କାହା କଥା ଦେଖାଇ ଯାଏ ନାହିଁ। ଇଏ ହେଉଛି ଜୀବନର ବାସ୍ତବିକ ସତ୍ୟ। ଆଉ ସବୁବେଳେ ଯିଏ ନେଗେଟିଭ୍ କଥା କହିବ, ଅନ୍ୟ ପାଇଁ ହେଉ କି ନିଜ ପାଇଁ, ହେଉନି, ମୋ ଦ୍ୱାରା ହେବନି, ସେ କରିପାରିଲାନି, ଏ କରିପାରିଲାନି, ତା ଲାଇଫ୍ରେ ନେଗେଟିଭିଟି ଆସେ। ସବୁବେଳେ ଥିଙ୍କ ବି ପଜିଟିଭ୍, ଆପଣଙ୍କ ଲାଇଫ୍ରେ ନିଶ୍ଚିତ ପଜିଟିଭ୍ ଆସିବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଜୁଲାଇ ମାସର 2024ର ମାସିକ ରାଶିଫଳ। ରାଶି ହେଉଛି ସିଂହ ରାଶି। ଆଜ୍ଞା ହଁ, ପଞ୍ଚମ ରାଶି ସିଂହ ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଖରେ କୌଣସି ଗ୍ରହ କେବେ ବି ବଡ଼ କି ଛୋଟ ନଥାନ୍ତି, କେହି ବଡ଼ ହୋଇପାରିବେ ନାହିଁ, କାରଣ ଇଏ ହେଉଛନ୍ତି ଗ୍ରହମାନଙ୍କର ରାଜା। ସିଂହ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ତାଙ୍କ ସ୍ୱଭାବ ମଧ୍ୟ ରାଜା ଭଳିଆ। ଏମାନେ ବହୁତ ହି ସଚୋଟ ନିଶ୍ଚିତ ମାତ୍ରାରେ ସିଂହ ରାଶିର ବ୍ୟକ୍ତିମାନେ। ତା ସହିତ ଏମାନେ ସବୁବେଳେ ପାଇଁ ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନେ ଚାହାନ୍ତିନି କି କାହା ଅଣ୍ଡରରେ କାମ କରିବେ। ଏମାନଙ୍କୁ ଯଦି ଆପଣ କେବେ ତାଙ୍କୁ ଚାହୁଁଛନ୍ତି ତାଙ୍କଠାରୁ ଭଲ କାମ ନେବା ପାଇଁ, ବହୁତ ପରିଶ୍ରମୀ, କିନ୍ତୁ ତାଙ୍କୁ ତାଙ୍କ ହିସାବରେ ଆପଣ କାମ କରିବାକୁ ଦେବେ। ଯଦି ଆପଣ ତାଙ୍କ ଉପରେ କୌଣସି ହୁକୁମ ଚଲେଇଲେ ତ ଏମାନେ ନିଜ ଜୀବନରେ କେବେ କମ୍ପ୍ରମାଇଜ୍ କରିପାରିବେ ନାହିଁ, ବରଂ ସେ ଜାଗା ଛାଡ଼ି ପଳାଇବେ, ବହୁତ ଲସ୍ କରିଯିବେ, କିନ୍ତୁ ସେ କମ୍ପ୍ରମାଇଜ୍ କରିପାରିବେ ନାହିଁ, because ସେ ସ୍ୱଭାବ ହେଉଛି ରାଜାର ସିଂହର, ତା ସହିତ ସୂର୍ଯ୍ୟଙ୍କର ମଧ୍ୟ। ଜୁଲାଇ 2024 ମାସିକ ରାଶିଫଳର ସମସ୍ତ ବିଷୟରେ ଆପଣଙ୍କୁ ମୁଁ ନିଶ୍ଚୟ କହିବାକୁ ଚାହିଁବି। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର କ୍ୟାରିୟର, ଜବ୍, ପ୍ରଫେସନ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସବୁକିଛି ପ୍ରଶ୍ନ, କ'ଣ କରିବା କ'ଣ ଉଚିତ ନୁହେଁ, ଆପଣମାନଙ୍କୁ ମୁଁ ଆଗରୁ ଏଥିପାଇଁ ସଜାଗ କରିନେଉଛି କି ମାସଟି ଆପଣଙ୍କର ସରସ ସୁନ୍ଦର ଯିବ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ କହିବି। ତେଣୁ ଭକ୍ତିରେ ଲେଖନ୍ତୁ, ଶକ୍ତିରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, କିମ୍ବା ଆପଣଙ୍କ ଗ୍ରାମ ଦେବତା ନାଁ ଲେଖନ୍ତୁ, କିମ୍ବା ଆପଣଙ୍କର ପ୍ରିୟ ଠାକୁର ନାଁ ଲେଖନ୍ତୁ। ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନରେ ଗୋଟେ ସଫଳତାର ସ୍ୱାଦ ପାଇବେ। ଏହା ଏକ ଭକ୍ତିର କଥା, ବିଶ୍ୱାସର କଥା। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଗୋଟେ କଥା କହିବି, ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଟିକେ ସାମାନ୍ୟ ଚିନ୍ତାର କାରଣ ରହିଛି, କାରଣ ଆପଣଙ୍କର ସୂର୍ଯ୍ୟ 12 ଘରେ ଅଛନ୍ତି, ଆପଣ ରାଶିର ଅଧିପତି, ତ ନିଶ୍ଚୟ ଟିକେ ଟେନସନ୍ର କାରଣ ରହିବ ଆପଣଙ୍କ ଲାଇଫ୍ରେ। 12 ହେଉଛି ଲସ୍ର ଘର, ସେଇଟା ହେଉଛି ତ୍ରିକ୍ ଭାବ ଘର, ତ୍ରିକୋଣ ଘର, ତେଣୁକରି ଏଠି ଟିକେ ଲସ୍ ରହିବ ଆପଣଙ୍କର। ତେଣୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଖାସ କରି ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ହେବା, ଏସବୁ ଜିନିଷ ଆପଣଙ୍କର ଆଖି ଜନିତ କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଘାରିପାରେ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଆପଣ ନିଶ୍ଚୟ ଚିନ୍ତାର କାରଣ ରହିଛି। ମୁଁ କହିବି କି 60% ସ୍ୱାସ୍ଥ୍ୟ ଭଲ ଅଛି, ଆପଣଙ୍କୁ 40% ନିଜ କଣ୍ଟ୍ରୋଲ ରଖିବାକୁ ପଡ଼ିବ। କୌଣସି ଖାଦ୍ୟପେୟରେ କଣ୍ଟ୍ରୋଲ, ନିଜ ବାଣିରେ କଣ୍ଟ୍ରୋଲ, ରାତିରେ ଅନିଦ୍ରା ନ ହେବା, ଲେଟ୍ ନାଇଟ୍ ଯାଏ ମୋବାଇଲ ନ ଦେଖିବା, ଏ ଅଭ୍ୟାସକୁ ଆପଣଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଆପଣଙ୍କ ରୁଟିନ୍ରେ ଆପଣ ବାନ୍ଧି ନିଅନ୍ତୁ, ଆପଣ ଦେଖିବେ ଜୀବନରେ ଗୋଟେ ନୂଆ ଉର୍ଜା ଆପଣଙ୍କୁ ମିଳିବ। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଏଜୁକେସନ୍ ସେକ୍ଟର ଆପଣଙ୍କର 13 ପୂର୍ବରୁ ତ ବହୁତ ବଢ଼ିଆ ଅଛି। ଯଦି ଆପଣ କୌଣସି ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ହେବାର ମଧ୍ୟ ସମ୍ଭାବନା ବହୁତ ମାତ୍ରା ଦେଖାଯାଉଛି। ଆପଣଙ୍କ ମନପସନ୍ଦର ସ୍କୁଲ କଲେଜରେ ମଧ୍ୟ ଆଡ଼ମିସନ୍ ହେଇପାରେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ନିଜେ ନିଜର ଗୋଟେ ଉର୍ଜାବାନ ହେବେ, ଯେଉଁଥିପାଇଁ କି ଆପଣ ନିଜେ ପାଠପଢ଼ାକୁ ନେଇ ବହୁତ ସିରିୟସ୍ ହେଇଯିବେ, କାରଣ କୌଣସି ପାପଙ୍କର ଦୃଷ୍ଟି, ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଘରକୁ ନାହିଁ। ତେଣୁ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ଗୁରୁଙ୍କର ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି, ତ ଆପଣ ନିଶ୍ଚିନ୍ତ ମାତ୍ରାରେ ବହୁତ ଏନର୍ଜେଟିକ୍ ପାଠ ପଢ଼ିବେ, ବୁଦ୍ଧି ବହୁତ ତେଜ ହେବ, ସ୍ମାର୍ଟ ଆଇଡ଼ିଆସ୍ ଆପଣ ଲଗାଇ ପାରିବେ। ଯେଉଁମାନେ IT ସେକ୍ଟରରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି ମେଡ଼ିସିନ ସେକ୍ଟରରେ, କୌଣସି ମେଡ଼ିକାଲ ରିଲେଟେଡ୍ କାମ ପଢ଼ୁଛନ୍ତି, ତ ଆପଣଙ୍କ ମଧ୍ୟ ବହୁତ ବଢ଼ିଆ ଆପଣଙ୍କ ରେଜଲ୍ଟ ମଧ୍ୟ ମିଳିପାରେ। ଏବଂ ତା ସହିତ ଆପଣଙ୍କୁ ମଧ୍ୟ ଏଜୁକେସନ୍ ସେକ୍ଟର ଆପଣ ପାଠ ପଢ଼ୁଛନ୍ତି, ଆପଣ ଟିଚିଂ ଲାଇନ୍ରେ ପାଠ ପଢ଼ୁଛନ୍ତି, କିମ୍ବା ଆପଣ ବି ଏଡ଼୍ କରୁଛନ୍ତି, ବି ଇ ଡି କରୁଛନ୍ତି, ସି ଟି କରୁଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ଅଛି, ବହୁତ ମନ ରହିବ। 13 ପରେ ଧୀରେ ଧୀରେ ସ୍ଥିତି ଆଉ ଟିକେ କମି ଆସିବ, କିନ୍ତୁ 13 ପୂର୍ବରୁ ଆପଣ ମନୋବଳ ପଡ଼ିବ। କିନ୍ତୁ 13 ପରେ ଆପଣଙ୍କ ନିଜ ଭିତରେ ନିଜେ ଉର୍ଜାବାନ ହେଇକି ନିଜର ପାଠ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର। ସବୁବେଳେ ଗୋଟେ କଥା କହିଥାଏ, there is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। 13 ପୂର୍ବରୁ, ସରି, 16 ପୂର୍ବରୁ ଆପଣ ଟିକେ ଲଭ୍ରେ ମୁଁ କହିବି କି ସାମାନ୍ୟ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଚାନ୍ସେସ୍ ଅଛି। କୌଣସି କଥାକୁ ନେଇକି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହେଉ କି କୌଣସି କଥାକୁ ନେଇ କୌଣସି ସନ୍ଦେହଜନିତ ରୋଗ ଆପଣଙ୍କୁ ଘାରିପାରେ, ତୁ ତୁ ମେ ମେ ହେବାର ଚାନ୍ସେସ୍ ଅଛି। ଲଭ୍ରେ ମିଠା ଝଗଡ଼ା ତ ନିହାତି ଆବଶ୍ୟକ, ନହେଲେ ଜୀବନଟା ମଧ୍ୟ ଖଟ୍ଟା ହେଇଯାଏ। କିନ୍ତୁ ବେଶୀ ମାତ୍ରାରେ ହେବା ମଧ୍ୟ ଖରାପ। କିନ୍ତୁ ହଁ, 16 ପରେ ପୁଣି ଆପଣଙ୍କର ପ୍ୟାଚଅପ୍ ହେଇଯିବ। ବହୁତ ଦିନର କଥା ବନ୍ଦ ଥିଲା ତ କଥା ହେବାର ଚାନ୍ସେସ୍ ଅଛି। ପୁଣି ଆପଣଙ୍କ ଭିତରେ ମିଳନ ହେବାର ଚାନ୍ସେସ୍, ଦେଖା ହେବାର ମଧ୍ୟ ଚାନ୍ସେସ୍ ଅଛି। ଲଭ୍କୁ ନେଇ ସେତେ ଚିନ୍ତା ନଥିଲେ ମଧ୍ୟ ନିଜ ଲଭ୍କୁ ନିଜେ ନ ହରାଇବାକୁ ହେଲେ ଆପଣ ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ, ଖାସ୍ କରି ସନ୍ଦେହଜନିତ ରୋଗଠାରୁ ଦୂରେଇ ରହିଲେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ, ଯାହା ଗୁରୁଦେବଙ୍କ ନିର୍ଦ୍ଦେଶ। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ଗୁରୁଙ୍କ ଯାହା ନିର୍ଦ୍ଦେଶ ସେଇ ବାଣୀ ଆପଣଙ୍କ ପାଇଁ ପହଞ୍ଚିଥାଏ, ତେଣୁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହିଥାଏ। ବର୍ତ୍ତମାନ କଥା ହେବା ବିବାହ କ୍ଷେତ୍ର। ସପ୍ତମ ଘର ହେଉଛି ବିବାହ କ୍ଷେତ୍ର। ସପ୍ତମ ଘର ଆପଣ ଶନି ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ନିଶ୍ଚିତ ବିବାହ କ୍ଷେତ୍ରରେ କୌଣସି ସେମିତି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ଆପଣଙ୍କର ପାର୍ଟନରଙ୍କର ଲାଇଫ୍ରେ କିଛି ପର୍ସନାଲି ଉନ୍ନତି ହେଇପାରେ। ସେ ବହୁତ ୱାର୍କିଂ ଏଫିସିଏଣ୍ଟ ହେଇପାରନ୍ତି, ବହୁତ ୱାର୍କ ପାଇଁ, ନିଜ କାମ ପାଇଁ ବହୁତ ବ୍ୟସ୍ତ ବିବ୍ରତ ହେଇପାରନ୍ତି। କାମ ପାଇଁ ବହୁତ ହି ଜୋସ୍ ଏନର୍ଜେଟିକ୍ ଦେଖାଯିବେ। ଶନି କର୍ମ କରାନ୍ତି ଆଉ ସେ କାମ କରିବେ ଆଉ କିଛି ନୂଆ ଜିନିଷ ଆଚିଭ୍ କରିପାରିବେ ଲାଇଫ୍ରେ। କିଛି ତାଙ୍କର ଇଚ୍ଛା ମଧ୍ୟ ପୂର୍ତ୍ତି ହେବାକୁ ଯାଉଛି, ତାଙ୍କର କିଛି ଡ୍ରିମ୍ ବହୁତ ଦିନର ପୂରଣ ହେବାକୁ ଯାଉଛି ଆପଣଙ୍କ ପାର୍ଟନରର, ଯେଉଁଥିରେ କି ଆପଣଙ୍କର ବହୁତ ଖୁସି ହେବେ। କିନ୍ତୁ ଆପଣ ଗୋଟେ ତ କମ୍ପ୍ଲେନ୍ କରି ମୋତେ ଟାଇମ୍ ଦେଉନାହାନ୍ତି ଆପଣ, ଏଥିପାଇଁ ଟିକେ ସାମାନ୍ୟ ମନମନ୍ତର ମତାନ୍ତର ହେବ। ବଟ୍ ଓଭରଲି ଲଭ୍ ଲାଇଫ୍ ବହୁତ ଭଲ ଅଛି, 90% ଭଲ ଅଛି। 10% ସ୍ୱାମୀ ସ୍ତ୍ରୀ ମିଠା ଝଗଡ଼ା ଟିକେ ହୁଏ, ଯେଉଁଟାକି ଏବେ ମଧ୍ୟ ଆପଣଙ୍କ ହେବ, କିନ୍ତୁ ସେଟାକୁ ଆପଣ କଣ୍ଟ୍ରୋଲ କରିବେ। ପ୍ରଥମ ଅନ୍ୟକୁ ବୁଝିବେ, ତାପରେ କୌଣସି ଉତ୍ତର ଦେବେ। ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ନିଶ୍ଚୟ ରହିବେ। ବର୍ତ୍ତମାନ କଥା ହେବା ଆପଣଙ୍କ ପରିବାର। ଦେଖନ୍ତୁ, ପରିବାର ବିନା ଆମେ ସମସ୍ତେ ଅଧୁରା। ଯଦି ପରିବାରକୁ ଛାଡ଼ିକି ଯିଏ ବଞ୍ଚିପାରିଲା, ଆଇଦର ସେ ଭୂତ କିମ୍ବା ସେ ଭଗବାନ। କାରଣ ଗୋଟେ ପଶୁ ମଧ୍ୟ ପରିବାର ସହିତ ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ପରିବାର ସହିତ ଯେଉଁମାନେ ଅଛନ୍ତି ଆଉ ସେମାନେ ପରିବାର ସହିତ ନିଶ୍ଚୟ ଦାୟିତ୍ୱ ନିଅନ୍ତୁ। ଆପଣ ପରିବାରର ସବୁ ଦାୟିତ୍ୱ ବୁଝୁଛନ୍ତି ଏବଂ ଆଗକୁ ମଧ୍ୟ ପରିବାରର ବୋଝ ଆପଣ ଟିକେ ବଢ଼ିଯାଇପାରେ। କୌଣସି କଥାକୁ ଯଦି ନେଇକି ମତାନ୍ତର ମତାନ୍ତର ଥିଲା ଭାଇ ଭଉଣୀ ସହିତ, ତାହେଲେ ସାନ ବଡ଼ ଭାଇ, ସାନ ବଡ଼ ଭଉଣୀ ଭାଇ ସହିତ, ତାହେଲେ ଆପଣ ଗୋଟେ କଥା, ଆପଣ ବଡ଼ ଯଦି ତାଙ୍କଠାରୁ ନିଶ୍ଚିନ୍ତ ତାଙ୍କୁ କ୍ଷମା କରିଦିଅନ୍ତୁ। ଯଦି ଆପଣ ବଡ଼ଙ୍କ ସହିତ ଖରାପ କିଛି କରିଛନ୍ତି, କାହାକୁ ମିସବିହେଭ୍ କରିଛନ୍ତି, ଆପଣଙ୍କର କୌଣସି କଥା କାହାକୁ କଷ୍ଟ ଦେଇଛି, ବହୁତ ଦିନ କଥାବାର୍ତ୍ତା କାହା ସହିତ ବନ୍ଦ ଥିଲା, ତାହେଲେ ଆଜି ହିଁ ତାଙ୍କୁ ଆପଣ ଫୋନ୍ରେ ହେଉ ୟା ନିଜେ ପର୍ସନାଲି ସରି କହିଦିଅନ୍ତୁ, ଆଲିଙ୍ଗନ କରିନିଅନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଘରେ ଆପଣ ହନୁମାନଙ୍କର ସୁନ୍ଦରକାଣ୍ଡ ପାଠ କରନ୍ତୁ କିମ୍ବା ଆପଣ ସୁନ୍ଦରକାଣ୍ଡ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ ବଢ଼ିଆ ସମୟ ଆସିବ। ସିଂହ ରାଶିରେ ଟିକେ ପାରିବାରିକ ସମସ୍ୟା ଲାଗି ରହିଛି, ଖାସ କରି ଆର୍ଥିକ ସମସ୍ୟା ଲାଗି ରହିଛି, ଯାହାକି କିଛି ମାତ୍ରାରେ ଦୂର ହେବାକୁ ଯାଉଛି। ଯଦି ବହୁତ କିଛି ଲୋନ୍ ଆପଣ କରିଥିଲେ ସିଂହ ରାଶିର ପରିବାରର କୌଣସି ବ୍ୟକ୍ତି, ତାହେଲେ ସମସ୍ତେ ମିଳିମିଶି ବୋଧେ ଲୋନ୍ ସୁଝିବାର ସମୟ ଗୋଟେ ଆସିଯାଇଛି। ନିଶ୍ଚିତ ଆପଣମାନେ ଲୋନ୍ ସୁଝି ପାରିବାର ସମ୍ଭାବନା ଥାଉଛି। ଯେଉଁ ଇନକମ୍ ସୋର୍ସ ଜେନେରେଟ୍ ହେବ, ଯେଉଁଥିପାଇଁ ଆପଣମାନେ ମଧ୍ୟ ଲୋନ୍ କରିପାରିବେ। ଯଦି ପରିବାର କିଏ ବିଜନେସ୍ କରୁଛନ୍ତି, ପାରିବାରିକ କିଛି ବିଜନେସ୍ ଅଛି, ତା ମଧ୍ୟ ଆପଣଙ୍କର ଗ୍ରୋ ହେବାକୁ ସମ୍ଭାବନା ଦେଖାଯାଉଛି। ଘରେ କୁନି କୁନି ପିଲାଙ୍କ ସହିତ ଟିକେ ଟାଇମ୍ ଦିଅନ୍ତୁ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଟିକେ ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ବହୁତ ମାତ୍ରାରେ ମିଳିବାକୁ ଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ ଏ ମାସରେ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। କୌଣସି ଇନଭେଷ୍ଟିଂ ପ୍ଲାନିଂ ଅଛି, କୌଣସି କ୍ୟାରିୟର ପ୍ଲାନିଂ ଅଛି, ଜବ୍ ଚେଞ୍ଜର ପ୍ଲାନିଂ ଅଛି, ଏସବୁ ବିଷୟରେ ନିହାତି ଜାଣିବା ଦରକାର। କାରଣ ଆମେ କୌଣସି ଭୁଲ ଡିସିସନ୍ ନେଇଗଲେ ଲାଇଫ୍ ମଧ୍ୟ ଆମର ସ୍ପଏଲ୍ ହେଇଯାଇପାରେ। ଗୋଟିଏ ଭୁଲ ଡିସିସନ୍ ଜୀବନର ସବୁକିଛି ମାଟି କରିଦେଇପାରେ, ଗୋଟେ ରାଇଟ୍ ଡିସିସନ୍ ଜୀବନକୁ ଜିରୋରୁ ହିରୋ କରିପାରେ। ତ ମୁଁ କହିବି ଏ ମାସରେ ଆପଣଙ୍କ 13 ଯାଏଁ ତ ବହୁତ ବଢ଼ିଆ ଆପଣଙ୍କର ଲକ୍ ସାଥ ଦେଉଛି, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କର ଭାଗ୍ୟର କାରକ, ସ୍ୱକ୍ଷେତ୍ରରେ ଅଛନ୍ତି। ନିଶ୍ଚିନ୍ତ ଆପଣଙ୍କୁ ଭାଗ୍ୟକୁ ନେଇକି କୌଣସି ଚିନ୍ତାର କାରଣ ନାହିଁ, ବହୁତ ବଢ଼ିଆ ଅଛି। ଆପଣ 13 ପୂର୍ବରୁ, ଯେପରି ମଙ୍ଗଳ ରାଶି ପରିବର୍ତ୍ତନ ହେବା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି କୌଣସି ଇନଭେଷ୍ଟ ପାଇଁ କରିପାରିବେ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ବିଜନେସକୁ ଆହୁରି ଏକ୍ସଟେଣ୍ଡ କରିପାରିବେ, ଆପଣ ସେଲ୍ସ ପରଚେସ୍ କରିପାରିବେ। କୌଣସି ଲୌହଜନିତ ବିଜନେସ୍ ଆପଣ କରୁଛନ୍ତି, ବହୁତ ଭଲ ଲାଭ ଆସିବ। ତା ସହିତ ଆପଣଙ୍କର ଗ୍ୟାସ୍ ପେଟ୍ରୋଲିୟମ ବିଜନେସ୍ କରୁଛନ୍ତି, ତା ମଧ୍ୟ ବହୁତ ଭଲ ଲାଭ ଆସିବ। ବହୁତ ଦିନ ହେଲା ପ୍ଲାନିଂ ଥିଲା କୌଣସି ପେଟ୍ରୋଲ ଟ୍ୟାଙ୍କ ଖୋଲିବା ପାଇଁ, କୌଣସି ବଡ଼ ବିଜନେସ୍ କରିବା ପାଇଁ, ଖାସ କରି ଆଇରନ୍ ଜନିତ ବିଜନେସ୍ କରିବା ପାଇଁ। ମଷ୍ଟ ଟାଇମ୍ ଆପଣଙ୍କ ସପକ୍ଷରେ ଅଛି, ଆପଣମାନେ ନିଶ୍ଚୟ କରିପାରିବେ। ବାସ୍ ହଁ, ଶନି ଘଟ ଦୃଷ୍ଟି ଟିକେ ପଡ଼ୁଛି, ତେଣୁ ଆପଣ ଟିକେ ଧୀରେ ଧୀରେ ଘୁଞ୍ଚି ଯାଇପାରେ, କିନ୍ତୁ ଆପଣଙ୍କୁ ଏ ମାସରେ ବହୁତ ଭଲ ଲାଭ ହେବ। 13 ପରେ ଆପଣଙ୍କ ଟିକେ ସ୍ଲୋଲି କାମ ହେବ, ବଟ୍ ହେବ। ବଟ୍ ମୁଁ କହିବି କି ଯଦି ଏଇଟା 100% ହେଉଥିଲା, ଏଇଟା ଟିକେ 80 କି 70% ଚାଲିବ, ବଟ୍ ବଢ଼ିଆ ଆପଣଙ୍କ ଲକ୍ ସାଥ ଦେଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଦଶମ ଘର, କର୍ମର ଘର। ଦେଖନ୍ତୁ, କର୍ମ ଘରେ ଆପଣ କୌଣସି ବିଦେଶ କମ୍ପାନୀରେ କାମ କରୁଛନ୍ତି କିମ୍ବା ବିଦେଶ ଯିବାକୁ ଇଚ୍ଛା କରୁଛନ୍ତି, ପାସପୋର୍ଟ ହେଇପାରୁନଥିଲା, ଭିସା ହେଇପାରୁନଥିଲା, ବହୁତ ଦିନ ହେଲା ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନଥିଲା ବିଦେଶ ଯିବା ପାଇଁ, ତାହେଲେ ଆପଣଙ୍କୁ ଯିବାର ମଧ୍ୟ ସମ୍ଭାବନା ଅଛି। କିମ୍ବା ବିଦେଶ କମ୍ପାନୀରେ ଆପଣ କାମ କରୁଛନ୍ତି, ଭଲ କିଛି ଆପଣଙ୍କର ଇନକମ୍ ହେଇପାରେ। ଆପଣଙ୍କର ମଧ୍ୟ ଟିକେ କିଛି ଆପଣଙ୍କ ୱାର୍କିଂ ଷ୍ଟାଇଲକୁ ଦେଖିକି ଅନ୍ୟମାନେ ମଧ୍ୟ ଆପଣଙ୍କୁ ଟିକେ ଫଲୋ ଅପ୍ କରିପାରନ୍ତି, ଆପଣଙ୍କୁ ଟିକେ ବହୁତ ପ୍ରଶଂସା ମିଳିପାରେ। ଆପଣ ସିନିୟର ହଉ, ବସ୍ ହଉ, ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିପାରନ୍ତି। ଯଦି ଆପଣ ଫରେନ୍ କମ୍ପାନୀରେ ଜବ୍ ପାଇଁ ଆପ୍ଲାଏ କରୁଥିଲେ, ତା ମଧ୍ୟ ଟାଇମ୍ ବଢ଼ିଆ ଅଛି, ଆପଣ କରିପାରିବେ। ବିଦେଶ ଗତିବିଧିରେ ଆପଣ ମଧ୍ୟ କିଛି କରେନ୍ସି ବା କିଛି ପଇସା ଆପଣଙ୍କୁ ମିଳିବାର ଯଦି ଫସିଥିଲା, ତା ମଧ୍ୟ ଫେରିବାର ଚାନ୍ସେସ୍ ଅଛି ଆପଣଙ୍କ ୱାର୍କ ଫିଲ୍ଡରେ। ଯେଉଁମାନେ ବିଦେଶ କମ୍ପାନୀ କାମ କରୁନାହାନ୍ତି ସେମାନେ ମଧ୍ୟ, ଯେଉଁମାନେ ଇଣ୍ଡିଆନ୍ କମ୍ପାନୀ କାମ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ଲାଇଫ୍ରେ କିଛି ଯଦି ଜବ୍ର ପରିବର୍ତ୍ତନ ଚାହୁଁଛନ୍ତି କରିପାରିବେ। ଟାଇମ୍ ବହୁତ ବଢ଼ିଆ ଅଛି। ସେମାନେ ମଧ୍ୟ ନୂଆ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଇଣ୍ଟରଭ୍ୟୁରେ କଲିଂ ଆସିପାରେ, ଆପଣ ଇଣ୍ଟରଭ୍ୟୁ ଦେଇପାରନ୍ତି, ଇଣ୍ଟରଭ୍ୟୁ ସକ୍ସେସ୍ ହୁଅନ୍ତି। Dressing sense and way of talking, ଏଇ ଦୁଇଟାକୁ ଆପଣଙ୍କୁ ଫୁଲି ସଜାଗ ରହିବାକୁ ପଡ଼ିବ। ଆପଣଙ୍କୁ ନିଜ ଉପରେ ନିଜ କନଫିଡେନ୍ସ ରଖିବାକୁ ପଡ଼ିବ। ଓଭର କନଫିଡେନ୍ସ ବହୁତ ଖରାପ, ବଟ୍ କନଫିଡେନ୍ସ ରଖିକି ଚାଲିବାକୁ ପଡ଼ିବ, ତ ଆପଣ ନିଶ୍ଚିତ ମାତ୍ରାରେ ବହୁତ ବଢ଼ିଆ ମଧ୍ୟ କାମ କରିପାରିବେ। ତେଣୁ ଇଣ୍ଟରଭ୍ୟୁ ପାଇଁ ତୟାର ହେଇଯାଆନ୍ତୁ ଆପଣମାନେ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଦେଖନ୍ତୁ, ମୁଁ କହିବି କି 16 ଯାଏଁ ତ ଆପଣଙ୍କର ବିଜନେସ୍ ଟିକେ, 16, 17, 18, 19 ଏ 4 ଦିନ ଆପଣଙ୍କୁ ଟିକେ ବିଜନେସ୍ ସ୍ଲୋ କରିବ। 19 ପରେ 50-50 ଚାଲିବ। ତ 19, 16 ଯାଏଁ ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ଗ୍ରୋ କରିବ। ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ବହୁତ ବଢ଼ିଆ ଗ୍ରୋ କରିବ ବିଜନେସ୍। 16 ଯାଏଁ ତ ବଢ଼ିଆ ଅଛି। ଆପଣଙ୍କ ପୁରୁଣା କିଛି ଗ୍ରାହକ ସହିତ ସମ୍ପର୍କ କରିପାରନ୍ତି। ଆପଣ ଯଦି ସ୍ମଲ୍ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଛୋଟ ଛୋଟ ଟ୍ରାଭେଲିଂ କରିବାକୁ ପଡ଼ିବ ନିଜ ବିଜନେସ୍କୁ ନେଇକି। କିନ୍ତୁ ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ମାର୍କେଟିଂ ସେଲ୍ସ ପରସେଣ୍ଟ ଅଛି, ସେମାନଙ୍କର ତ ବହୁତ ଚାର ଚାନ୍ଦ ଲାଗିବାକୁ ଯାଉଛି। ଯେଉଁମାନେ କସ୍ମେଟିକ୍ସ ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଆସିବ। ଯେଉଁମାନେ ସ୍ପୋର୍ଟସ୍ ଆଇଟମ୍ ବିକୁଛନ୍ତି, ବହୁତ ବଢ଼ିଆ ଆସିବ ସେମାନଙ୍କ ପାଇଁ। ଯେଉଁମାନେ କି hotel, motel, restaurant, gym, salon, parlour ଏ ବିଜନେସ୍ କରୁଛନ୍ତି, ତାଙ୍କର ମଧ୍ୟ ଧୀରେ ଧୀରେ ଗ୍ରୋଥ୍ ନିଜେ ସେ ଫିଲ୍ କରିପାରିବେ ଆପଣଙ୍କ ପାଇଁ ଆସୁଛି ବୋଲି। ତ ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ଆପଣ ସମସ୍ତଙ୍କ ପାଇଁ ଜୁଲାଇ ମାସର ସିଂହ ରାଶିର ମାସିକ ରାଶିଫଳ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ। ଗୁରୁଦେବ ଆପଣଙ୍କୁ ନିଶ୍ଚିତ ମଙ୍ଗଳ କରିବେ। ଆପଣଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଆପଣଙ୍କ ପାଇଁ ଆଉ କିଏ ଉପକାର ପାଇପାରିବେ। ବର୍ତ୍ତମାନ କଥା ଆମେ ତ କହିଲେ ଏଇଟା ରାଶିର ରାଶି ଗୋଚର ଅନୁସାରେ କହିଦେଲି, ଚନ୍ଦ୍ର ରାଶି, ସୂର୍ଯ୍ୟ ରାଶି ଅନୁସାରେ ନୁହେଁ। କିନ୍ତୁ ରାଶିରେ ଆପଣଙ୍କର ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଲାଇଫ୍ରେ ପର୍ସନାଲି କିଛି ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିଜନେସ୍କୁ ଏକ୍ସଟେଣ୍ଡ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଚାକିରି କାହିଁକି ହେଇପାରୁନି, ବିବାହ କାହିଁକି ହେଇପାରୁନାହିଁ, ବହୁତ ଲୋକଙ୍କର ପ୍ରଶ୍ନ। ତେଣୁ ଆପଣଙ୍କର ଗୋଚର ଅନୁସାରେ ଆମେ କହିଦେଲୁ, କିନ୍ତୁ ଆପଣଙ୍କର ଦଶା ମହାଦଶା କ'ଣ ଚାଲିଛି, ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଜନ୍ମକୁଣ୍ଡଳୀରେ କେଉଁ ଦୋଷ ଲାଗିଛି, ତାକୁ ନ ଦେଖିଲେ ଆପଣଙ୍କ ଆକ୍ୟୁରେଟ୍ ରେଜଲ୍ଟ ଆପଣ ପାଇପାରିବେ ନାହିଁ। ତେଣୁ ଯଦି ଚାହୁଁଛନ୍ତି ଆକ୍ୟୁରେଟ୍ ରେଜଲ୍ଟ ପାଇଁ, ତାହେଲେ ଆପଣ ମୋ ସହିତ କନସଲ୍ଟ କରିପାରିବେ, ୟା ତ କୌଣସି ଭଲ ଆଷ୍ଟ୍ରୋଲୋଜର ଦେଖି ଆପଣଙ୍କ ଯେଉଁ ଫେଭରେଟ୍ ଆଷ୍ଟ୍ରୋଲୋଜର ତାଙ୍କ ସହିତ କନସଲ୍ଟ କରିକି ଆପଣ ନିଶ୍ଚୟ ଦଶା ମତ ଜାଣି ନିଅନ୍ତୁ, ତାଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ମୋ ସହିତ କନସଲ୍ଟ କରିବେ, ଆପଣ date of birth, birth time, birth place, the most important, date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣଙ୍କର ଜାତକର ଫଟୋ ଉଠାଇ ହ୍ୱାଟ୍ସଆପ୍ ନମ୍ବର 7008692961, ପୁନର୍ବାର କହିଦେଉଛି 7008692961, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ତାହା ମଧ୍ୟ ନାହିଁ, ଠିକ୍ ଅଛି, ବହୁତ ଲୋକଙ୍କର ଡେଟ୍ ଅଫ୍ ବାର୍ଥ ମନେ ନଥିଲା, ଜାଣିନାହାନ୍ତି, ଘରେ ରଖିନାହାନ୍ତି ଲେଖିକି, ଜାତକ ମଧ୍ୟ ନାହିଁ, ଫେସ୍ ରିଡ଼ିଂ, ଆକାଶ ରିଡ଼ିଂ କରିପାରିବେ। ଆପଣଙ୍କ ଫଟୋ ଦେଇକି ମଧ୍ୟ ଆପଣ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶରେ ଆପଣଙ୍କ ଜୀବନର ବହୁତ ସାରା ସମସ୍ୟାର ସମାଧାନ କରିବାର ମଧ୍ୟ ଗୁରୁଙ୍କର ଆଶୀର୍ବାଦ ଦେଇଛନ୍ତି। କିନ୍ତୁ it's a paid service, ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ପାଉଣା ଦେବାକୁ ପଡ଼ିବ ନିଶ୍ଚିନ୍ତ। ବର୍ତ୍ତମାନ ଜାଣିବା ଆମେ କ'ଣ କଲେ ଏ ମାସଟି ବହୁତ ଭଲ ଯିବ। ପ୍ରଥମତଃ କହିବି କି ଆପଣ ସ୍ୱାସ୍ଥ୍ୟ ଚାହୁଁଛନ୍ତି ସୁନ୍ଦର ପାଇଁ, ତେଣୁ ପ୍ରାତଃ ଉଠିକି ଆପଣ ପିତ୍ତଳ ଜଳ କି ତମ୍ବା ଜଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ଅଛି। ଏବଂ ତା ସହିତ ଆପଣ ଗଣେଶ ମନ୍ଦିରରେ ଯାଇ ଲଡ଼ୁ ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ପାରୁଛନ୍ତି ଘରେ ସୁନ୍ଦରକାଣ୍ଡର ପାଠ କରନ୍ତୁ କିମ୍ବା ସୁନ୍ଦରକାଣ୍ଡ ଶୁଣନ୍ତୁ, ଯଦି ପଢ଼ିଲେ ତାହେଲେ ଭଲ ହେବ। ହନୁମାନଙ୍କ ମଙ୍ଗଳବାର ଦିନ ନିଶ୍ଚିନ୍ତ ଆପଣ ମନ୍ଦିର ଯାଇକି ଟିକେ ପୂଜା କରନ୍ତୁ, ହନୁମାନଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ସୋମବାର ଦିନ ଶିବ ମନ୍ଦିର ଯାଇକି ଆପଣମାନେ ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ଆପଣଙ୍କ ଜୀବନରେ ଗୁରୁଙ୍କ ନିର୍ଦ୍ଦେଶ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଯେତିକି ବାଧାବିଘ୍ନ ଆସୁଛି ନିଶ୍ଚିନ୍ତ କଟିଯିବ। କର୍ମ ନ କରିକି ଆପଣ ଗୁରୁଙ୍କୁ ନିନ୍ଦା ଦେଲେ କି ମୋତେ ନିନ୍ଦା କଲେ ଗୁରୁଦେବ ହେଉନି, ହେବ ନାହିଁ। କର୍ମ କରନ୍ତୁ, ଫଳ ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ଗ୍ରହମାନେ ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିବେ ଏସବୁ ପ୍ରତିକାର କଲେ। ଗୁରୁଦେବ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରେମ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭାଇଚାରା ସମ୍ପର୍କ ବାନ୍ଧି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।